ଏୟାରପୋର୍ଟରେ ସନ୍ଦିଗ୍ଧ ବ୍ୟାଗକୁ ନେଇକି ଯେଉଁ ଖୋଳତାଡ଼ ଚାଲିଥିଲା, ତାହା ବର୍ତ୍ତମାନ ସତ ସାମ୍ନାକୁ ଆସୁଛି। ସେ ବ୍ୟାଗଟି ମିଳିଥିବା, ଯେଉଁ ବ୍ୟାଗ୍ ମିଳିଥିଲା, ସେଟା କୌଣସି ସନ୍ଦିଗ୍ଧ ବ୍ୟାଗ୍ ନୁହେଁ। ଜଣେ ଯାତ୍ରୀ ଯିଏକି ହାଇଦ୍ରାବାଦରୁ ଫ୍ୟାମିଲି ସହିତ ଆସିଥିଲେ ଏବଂ ଗାଡ଼ି ପାର୍କିଂ ସ୍ଥଳରେ ଯେତେବେଳେ ଗାଡ଼ିରେ ଯାଉଥିଲେ, ସେତେବେଳେ କୋଉଠି ନା କୋଉଠି ଛାଡ଼ି ଦେଇଛନ୍ତି ବା ଅନ୍ୟମନସ୍କରେ ପଳେଇଛନ୍ତି। ତେଣୁ ତାକୁ ନେଇକି ଯେତେବେଳେ ଖୋଳତାଡ଼ ଚାଲିଲା, ଅର୍ଥାତ ଇଏ ସନ୍ଦିଗ୍ଧ ବ୍ୟାଗ୍ କାହାର, ଅର୍ଥାତ ପିଙ୍କ କଲର୍ର ଭ୍ୟାନିଟି ବ୍ୟାଗ୍ କାହାର, ଏ ଭିତରେ କୋଉଠି ନା କୋଉଠି ପୋଲିସ ଟିମ୍ ସହିତ ସ୍ପେଶାଲ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଆସିକି ଯେତେବେଳେ ତନାଘନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲେ ଯେ ସେ ବ୍ୟକ୍ତି ଜଣକ ଯେଉଁ ଅନ୍ୟମନସ୍କରେ ହେତୁ ବ୍ୟସ୍ତବହୁଳ ଭିତରେ ପଳେଇଛନ୍ତି। ତେଣୁକରି ସେ ଜଣାପଡ଼ିଛି ଯାହା ହାଇଦ୍ରାବାଦର ଜଣେ ଯାତ୍ରୀ ଯେତେବେଳେ ପରିବାର ସହିତ ଓଡ଼ିଶାକୁ ଆସିଛନ୍ତି ଏବଂ କୌଣସି କାରଣରୁ ଛାଡ଼ି ଦେଇଥିଲେ, ବର୍ତ୍ତମାନ ତାର ସତ ସାମ୍ନାକୁ ଆସିଛି। ଏବଂ ଏ ସନ୍ଦିଗ୍ଧ ବ୍ୟାଗ୍ ବୋଲି ଯେଉଁ ସନ୍ଦେହ କରାଯାଇଥିଲା, କୌଣସି ସନ୍ଦିଗ୍ଧ ବ୍ୟାଗ୍ ନୁହେଁ, ଏ ଜଣେ ବ୍ୟକ୍ତିଙ୍କର ବ୍ୟାଗ୍ ଯିଏକି ଯାତ୍ରୀ ହିସାବରେ ହାଇଦ୍ରାବାଦରୁ ଆସିଥିଲେ, ଭୁବନେଶ୍ୱର ପହଞ୍ଚିଥିଲେ, ଭୁବନେଶ୍ୱରରୁ ଏଠୁ ଯିବା ପାଇଁ ଚାହୁଁଥିଲେ ଗନ୍ତବ୍ୟସ୍ଥଳକୁ, ଯେତେବେଳେ କୌଣସି ଅନ୍ୟ ମନସ୍କ ଅର୍ଥାତ୍ ବ୍ୟସ୍ତତା ପାଇଁ ସେ ବ୍ୟାଗ୍କୁ ଛାଡ଼ି ଦେଇଛନ୍ତି। ଆଉ କିଛି ସମୟ ପରେ ଏୟାରପୋର୍ଟ ଅଧିକାରୀଙ୍କ ପାଖକୁ ଆସିବେ, କୌଣସି କ୍ଷେତ୍ରରେ ତାଙ୍କ ଡକୁମେଣ୍ଟ ଦେଇକି ସେ ବ୍ୟାଗ୍କୁ ନେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।